ତରଭା_ବ୍ରହ୍ମେଶ୍ୱର_ଭାଗବତ_ଟୁଙ୍ଗିରେ ଗୀତା ଯଜ୍ଞ। ତରଭା_ବ୍ରହ୍ମେଶ୍ୱର_ଭାଗବତ_ଟୁଙ୍ଗି ସାପ୍ତାହିକ ଭାଗବତ ପାରାୟଣ ଉପାସନା ଅବସରରେ ବିଶ୍ୱଶାନ୍ତି ଉପଲକ୍ଷେ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ପଣ୍ଡିତ ବିଷ୍ଣୁପ୍ରସାଦ ଶତପଥୀ, ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଗୀତା ପାଠ କରିଥିଲେ। ପଣ୍ଡିତ ପ୍ରଶାନ୍ତ କୁମାର କର ଘୃତାହୁତି ଏବଂ ରଞ୍ଜନ ପଣ୍ଡା, ବୈକୁଣ୍ଠନାଥ ପଣ୍ଡା ଓ ମନୋଜ କୁମାର ନାୟକ ସାକଲ୍ୟ ପ୍ରଦାନ କରିଥିଲେ। ପଣ୍ଡିତ ସଞ୍ଜୟ କୁମାର ପଣ୍ଡା ଓ ପଣ୍ଡିତ ତନ୍ମୟ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଯଜ୍ଞ ପୂର୍ଣ୍ଣାହୁତି ପରେ ଗୀତାରେ ଆତ୍ମତତ୍ତ୍ୱ ବିଷୟରେ ଆଲୋଚନା କଲେ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ। ପରିଶେଷରେ ଭଜନ କୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। Bureau report, KD news Odia.
ପ୍ରସାଦ।